ଏନସିଏରୁ ଏମଏଲସି, ସବୁଠି ଚମକିଛନ୍ତି ଏହି ୟଙ୍ଗ ଷ୍ଟାର। ଖୁବ୍ ଶୀଘ୍ର ମିଳିବ କି ନ୍ୟାସନାଲ ଦଳରେ ସୁଯୋଗ? ଏକଦା ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀ କ୍ୟାମ୍ପରେ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣେ ସ୍ପିଡ୍ ଷ୍ଟାର ଏବେ ମେଜର କ୍ରିକେଟ ଲିଗ୍ରେ ହିରୋ। ଏନସିଏରେ ନିଜ ଦ୍ରୁତ ବୋଲିଂରେ ହନୁମା ବିହାରୀଙ୍କୁ ବୋଲ୍ଡ କରି ପ୍ରଶଂସା ସାଉଁଟିଥିବା 22 ବର୍ଷୀୟ ରୁସିଲ ଉଗାକର ଏବେ ଆମେରିକାର ଲିଗ୍ରେ ଷ୍ଟାର। ମେଜର ଲିଗ୍ କ୍ରିକେଟରେ ଏମ୍ଆଇ ନ୍ୟୁୟର୍କ ପାଇଁ ଚଳିତ ବର୍ଷ ବେଶ୍ ଦମଦାର ପ୍ରଦର୍ଶନ କରିବା ସହ ଫାଇନାଲ ମ୍ୟାଚ୍ର ଶେଷ ଓଭରରେ 12 ରନ୍କୁ ଡିଫେଣ୍ଡ କରି ହିରୋ ପାଲଟିଛନ୍ତି ଏହି ୟଙ୍ଗ ଗନ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ପରି ବିଶ୍ୱ କ୍ରିକେଟରେ ଜଣାଶୁଣା ଜଣେ ପାୱାର ହିଟରଙ୍କ ସାମ୍ନାରେ ବେଶ୍ ଭଲ ବୋଲିଂ କରିଛନ୍ତି ରୁସିଲ। ଏନସିଏ ପ୍ରଶିକ୍ଷଣ ପରେ ନିଜ କ୍ରିକେଟ କ୍ୟାରିୟର ପାଇଁ ଆମେରିକାକୁ ସିଫ୍ଟ ହୋଇଥିଲେ ସେ। ପ୍ରଥମେ ମାଇନର ଲିଗ୍ରେ ଭଲ ପ୍ରଦର୍ଶନ କରିବାରୁ ଗତବର୍ଷ ତାଙ୍କୁ ମିଳିଥିଲା ମେଜର ଲିଗ୍ରେ ସୁଯୋଗ। ପ୍ରଥମ ସିଜନରେ ଭଲ ପ୍ରଦର୍ଶନ ନ ଆସିଥିଲେ ମଧ୍ୟ ଚଳିତ ବର୍ଷ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି ଏହି ଟ୍ୟାଲେଣ୍ଟେଡ୍ ଫାଷ୍ଟ ବୋଲର। ନ୍ୟୁୟର୍କ କ୍ୟାମ୍ପରେ ଲସିତ ମାଲିଙ୍ଗାଙ୍କ ଉପସ୍ଥିତି ତାଙ୍କୁ ବେଶ୍ ସହାୟକ ହେବା ସହ ବହୁତ କିଛି ଭେରିଏନ୍ସ ତାଙ୍କଠାରୁ ସେ ଶିଖିଥିଲେ। ଏଥିରେ ଅନେକ ପରିଶ୍ରମ କରି ଏବେ ସଫଳତା ସାଉଁଟୁଛନ୍ତି ରୁସିଲ। ଅଲି ଖାଁ ଏବଂ ସୌରଭ ନେତ୍ରାୱଲେକର ଆଦି ଫାଷ୍ଟ ବୋଲର ଏବେ ଆମେରିକା ପାଇଁ ଖେଳୁଥିବା ବେଳେ ରୁସିଲ ପ୍ରଦର୍ଶନ ଉପରେ ବେଶ୍ ନଜର ପକାଇ ପାରନ୍ତି ସିଲେକ୍ଟର। ତେବେ ରୁସିଲ ଆଗାମୀ ଦିନରେ ଆମେରିକା କ୍ରିକେଟ ପାଇଁ ଭଲ ଆସେଟ୍ ହେବେ, ଏଥିରେ ନାହିଁ ସନ୍ଦେହ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।